କଟକ ଝୁରୁଛି ଈଶ୍ୱରଙ୍କ ଦହିବରା ଆଳୁଦମକୁ। ଆଜ୍ଞା ହଁ, ଯେ କେହି ବି ଈଶ୍ୱରଙ୍କ ଦହିବରା ଥରେ ଖାଇଥିବ, ସେ କେବେ ବି ଭୁଲିପାରିବ ନାହିଁ ଈଶ୍ୱରଙ୍କୁ। କଟକ ଦହିବରା ଆଳୁଦମ ପାଇଁ ପ୍ରସିଦ୍ଧ ଥିବା ବେଳେ କଟକ ହରେଇ ବସିଛି ଜଣେ ସୁପରିଚିତ ଦହିବରା କାରିଗରଙ୍କୁ। ଯେତେବେଳେ ବି ଯିଏ କଟକ ଯିବ, ଖୋଜି ଖୋଜି ପହଞ୍ଚିଯିବ ଈଶ୍ୱରଙ୍କ ଦହିବରା ଖାଇବାକୁ। କିନ୍ତୁ ଦୁଃଖର ବିଷୟ, ରବିବାର ସନ୍ଧ୍ୟାରେ ହୃଦଘାତରେ ଈଶ୍ୱର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଦୀର୍ଘ 35 ବର୍ଷ ଧରି ସେ ଏହି ବ୍ୟବସାୟ କରିଆସୁଥିଲେ। ମାତ୍ର 15 ବର୍ଷ ବୟସରେ ସେ ଆରମ୍ଭ କରିଥିଲେ ଦହିବରା ଆଳୁଦମର ବେପାର। ପ୍ରଥମେ ଚାଉଳିଆଗଞ୍ଜ, ପରେ ବାରବାଟୀ ଷ୍ଟାଡିୟମ, ଆଉ ଏବେ ବିଜୁ ପଟ୍ଟନାୟକ ଛକ ନିକଟରେ ତାଙ୍କର ବେପାର ଜମିଥିଲା। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ମେଳାରେ ତାଙ୍କର ହାତ ତିଆରି ଦହିବରାକୁ ପହଞ୍ଚାଇ ବେଶ ଲୋକପ୍ରିୟ ହେଇଛନ୍ତି ଈଶ୍ୱର। ଈଶ୍ୱର ଚାଲିଗଲେ ସିନା, ହେଲେ କଟକିଆ ଝୁରି ହେବେ ତାଙ୍କ ହାତ ତିଆରି ଦହିବରା ଆଳୁଦମକୁ। ବ୍ୟୁରୋ ରିପୋର୍ଟ, ଏମ୍ ମିଡିଆ 24।